ଆଜି ମୋ ପଖାଳଖିଆ ସାଙ୍ଗମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି। କରିକି ଘରେ ଖାଇବେ ଆଉ ସାଙ୍ଗମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ କେମିତି ଲାଗିଲା। ଆଜି କରିବା ଆମେ ପଖାଳର ଗୋଟେ ବେଷ୍ଟ ରେସିପି, କଲରା ଆଳୁ ଭର୍ତ୍ତା। ଯେଉଁମାନେ କଲରା ଖାଇବାକୁ ଭଲ ପାଉନାହାନ୍ତି, ଏମିତି ଥରେ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ତାପରେ ଦିଦି ସାଙ୍ଗେ କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରିବେ କେମିତି ଲାଗିଲା ବୋଲି। ଆମେ ପ୍ରଥମେ କ'ଣ କରିବା? କଲରା ଆଳୁକୁ ପ୍ରଥମେ ସିଝେଇ ଦେବା। ତାକୁ 2ଟା ସିଟି ପର୍ଯ୍ୟନ୍ତ ସିଝେଇ ଦେବେ, ତାପରେ କାଢ଼ିଦେବେ। ଆଉ ଚାହିଁଲେ ଆପଣମାନେ ଲୁଣ ପକାଇକି ସିଝେଇ ପାରିବେ, ନାହିଁ ତ ପଛରେ ବି ଲୁଣ ପକାଇ ପାରିବେ। ତାପରେ ଆମେ ଆଳୁକୁ ଚୋପା ଛଡ଼େଇ ଦେବା। ତା ଦେହରେ କଲରା ଆଉ ଆଳୁକୁ ଲୁଣ ପକାଇ ଭଲ ଭାବରେ ଚକଟି ଦେବା। ଚକଟି ଦେଲା ପରେ ତାପରେ ଆମେ କିଛି କଞ୍ଚା ଲଙ୍କା, ରସୁଣ ତାକୁ ଛେଚିକି ତାକୁ ପାଖରେ ରଖିଥିବା। କଡ଼େଇ ବସେଇବା, ସୋରିଷ ତେଲ ଗରମ କରିବା, ତା ଦେହରେ ଫୁଟଣ ଆଡ଼୍ କରିବା, କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ଆମେ ଛେଚି ରଖିଥିବା କଞ୍ଚା ଲଙ୍କା, ରସୁଣ ତା ଦେହରୁ ଅଳ୍ପ କିଛି ତା ଦେହରେ ଆଡ଼୍ କରିଦେବା। ଟିକେ ଏପଟ ସେପଟ କଲା ପରେ ଆମେ ଯେଉଁ କଲରା ଆଉ ଆଳୁକୁ ଚକଟିକି ରଖିଥିଲେ, ତା ଦେହରେ ତାକୁ ଆଡ଼୍ କରିଦେବା। ଏପଟ ସେପଟ କିଛି ସମୟ କରିଦେବେ। କରିସାରିଲା ପରେ ଆମେ ନେକ୍ସଟ ଯେଉଁ କଞ୍ଚା ଲଙ୍କା, ରସୁଣ ଛେଚା ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ତାପରେ ଏପଟ ସେପଟ କରନ୍ତୁ, ପଖାଳ ଆଣିକି ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ।